ନେବି ମୁଁ ଅକାଳ ପ୍ରତିଶୋଧ, କାରଣ ମୁଁ ହଉଛି ପିତାମ ବାବାଙ୍କ ଘରଣୀ ସାବିତ୍ରୀ। ହଁ, ସାବିତ୍ରୀ।
କଣ ହୋଇଛି ପ୍ରଭୁ? କଣ ହୋଇଛି ଆପଣଙ୍କର? କାହା ପ୍ରତି ଏତେ କ୍ରୋଧ? କିଏ ସେ ଆସି କଟୁ କଥା କହି କମ୍ପାଉଥିଲା ଆମ ଏ କୈଳାସ କନ୍ଦର? କିଏ ସେହି ପ୍ରଭୁ? କିଏ ସେହି?
ଆସିଥିଲା ସେ ଦକ୍ଷ ପ୍ରଜାପତିର ଜନନୀ ସାବିତ୍ରୀ। ତା ପୁତ୍ର ଦକ୍ଷ ବିନାଶ ପାଇଁ ମତେ କରିଛି ବହୁତ ଧିକ୍କାର। ମାଗିଥାନ୍ତି ପାଦ ଧରି ତାହାର ମଣି କ୍ଷମା ଭିକ୍ଷା।
କଣ କହିଲେ ପ୍ରଭୁ? ସେ ବ୍ରାହ୍ମଣ ଘରଣୀ ସାବିତ୍ରୀରେ ଦୁର୍ବଳ ସାହସ। ଏ ପୁଣି ତୁମଠାରୁ ମାଗୁଥିଲା କ୍ଷମା। ତୁମେ ପୁଣି ଧରିଥାନ୍ତ ତାହାରି ଚରଣ। ନା ପ୍ରଭୁ ନା, ସେଇଟାକୁ ମୁଁ କେବେ ନ କରିବି କ୍ଷମା। ସେଇଠାରୁ ମୁଁ ନେବି ଚରମ ପ୍ରତିଶୋଧ।
ମୁଁ ଦେଖେଇବି ପାର୍ବତୀ, ସେ ଅପୂଜ୍ୟ ବ୍ରାହ୍ମଣୀଙ୍କ ଘରଣୀ ସାବିତ୍ରୀଟା ମୋର କଣ କରିପାରିବ? ଭାଙ୍ଗିଦେବି, ଭାଙ୍ଗିଦେବି ତାର ସେ ଗର୍ବ, ଦର୍ପ ଓ ଅହଙ୍କାର। କାରଣ ମୁଁ ହେଉଛି ଦେବ ଦେବ ମହାକାଳ ଶିବ।
ସେ ବୃଦ୍ଧ ବ୍ରାହ୍ମଣୀ ଘରଣୀର ଦୁର୍ବଳ ସାହସ ତୁଟାଇ ବନ୍ଧୁତ୍ୱ ମଧୁର ସମ୍ପର୍କ। ଆସି କଟୁ କଥା କହି କମ୍ପାଉଥିଲା ଆମେ କୈଳାସ କନ୍ଦର। ତୁମେ ପୁଣି ଧରିଥାନ୍ତ ତାହାରି ଚରଣ। ଭୁଲିଗଲା, ଭୁଲିଗଲା ତା ମନୁ ତା ପୁତ୍ର ବିନାଶର କଥା। ନେବି ତା ଠାରୁ ମୁଁ ଚରମ ପ୍ରତିଶୋଧ। ଓହୋ, ଚରମ ପ୍ରତିଶୋଧ। ମହି ନୁହେଁ ତୋ ନାତୁଣୀ ସାକିଲେ ଆସି ଦେଖାଇବୁ ମତେ।
ଖର୍ଚ୍ଚ କରିଦେବି ଖର୍ଚ୍ଚ କରିଦେବି ଛାତିରେ ମାରିଛୁ କାଟିଲେ ପୁଣି ନୁହେଁ ତୋ ନାତୁଣୀ।
ଅପେକ୍ଷା କରିଲା ବ୍ରାହ୍ମଣ ଘରଣୀ ସାବିତ୍ରୀ। ମୋ ପତିକୁ ତୁ କରିଛୁ ଧିକ୍କାର। ଯେଉଁଦିନ ପାରିବୁ ମୋହର ସମ୍ମୁଖେ, ନେବି ତୋ।